This conference will now be recorded.
ମୁଁ ହଉଛନ୍ତି ନାରୀ ସମୟ ଆସିଛି। ବର୍ତ୍ତମାନ ଆମର ସତ୍ସଙ୍ଗ କାର୍ଯ୍ୟକ୍ରମ ହବ। ଗୁରୁ ବନ୍ଦନା କରିବା ପାଇଁ ମୁଁ ଶ୍ରୀମାନ କୀର୍ତ୍ତି ସୁନ୍ଦର ଜେନା ଭାଇକୁ ଅନୁରୋଧ କରିବି। ସେ ୱେଷ୍ଟ ବେଙ୍ଗଲ ଯୁକ୍ତ ଅଛନ୍ତି। ଶ୍ରୀମାନ କୀର୍ତ୍ତି ସୁନ୍ଦର ଜାନା।
ଦାଦା ଜୟଗୁରୁ।
ଜୟ ଗୁରୁ।
ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର ଗୁରୁଦେବ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଅଖଣ୍ଡମଣ୍ଡଳାକାରं व्याप्तं येन ଚରାଚରं ତତ୍ପଦं ଦର୍ଶିतं येନ ତସ୍ମୈ ଶ୍ରୀ ଗୁରବେ ନମଃ। ଅଜ୍ଞାनं ତିମିରନ୍ଧସ୍ୟ ଜ୍ଞାନାଞ୍ଜनं ଶଲାକୟା ଚକ୍ଷୁରୁନ୍ମୀଳିतं येନ ତସ୍ମୈ ଶ୍ରୀ ଗୁରବେ ନମଃ। ସ୍ୱାଭାବିକं व्यक्तं येନ ଚରାଚରं ତତ୍ପଦं ଦର୍ଶିतं येନ ତସ୍ମୈ ଶ୍ରୀ ଗୁରବେ ନମଃ। ରୂପେଣ ପରିବ୍ୟାପ୍तं ତଦ୍ଗतं ଚରାଚରं ତତ୍ପଦं ଦର୍ଶିतं येନ ତସ୍ମୈ ଶ୍ରୀ ଗୁରବେ ନମଃ। ଗୁରୁରାଜୀବಂ ଗୁରୁରାଜୀବಂ ତମହं ତତ୍ତ୍ୱଜ୍ଞାनं ପରं ନାସ୍ତି ତସ୍ମୈ ଶ୍ରୀ ଗୁରବେ ନମଃ। ନମଃ ଜଗନ୍ନାଥ ଜଗଦ୍ଗୁରୁ ମଦାତ୍ମା ସର୍ବଭୂତାତ୍ମା ତସ୍ମୈ ଶ୍ରୀ ଗୁରବେ ନମଃ। ଆଦିନାଦିଶ୍ଚ ଗୁରୁ ପରं ଦୈବतं ଗୁରୁ ପରं ପରं ନାସ୍ତି ତସ୍ମୈ ଶ୍ରୀ ଗୁରବେ ନମଃ। ଆନନ୍ଦं ପରମସୁଖଦं କେବଳଜ୍ଞାनं ହୃଦିମं ଗଙ୍ଗାତୀतं ଗଗନସଦୃଶं ତତ୍ସମସ୍ୟାଦୁରସ୍ୟରम् ଏକନିତ୍ୟं ନିମଲମୋଚनं ସର୍ବଧି ସାକ୍ଷିଭୂतं ଭାବାତୀतं ତ୍ରିଗୁଣରହିतं ସଦ୍ଗୁରୁସ୍ତ୍ୱं ନମାମି। ସଦ୍ଗୁରୁସ୍ତ୍ୱं ନମାମି। ସଦ୍ଗୁରୁସ୍ତ୍ୱं ନମାମି।
ଜୟ ଗୁରୁ, ଜୟ ଗୁରୁ କୀର୍ତ୍ତି ସୁନ୍ଦର ଭାଇ। ଅତି ସୁନ୍ଦର ଭାବରେ ଆପଣ ପ୍ରିୟ ପରମଙ୍କର ଗୁରୁ ବନ୍ଦନା ପାଠ କରିଛନ୍ତି। ପ୍ରିୟପଙ୍କ ପଦାର ଭିତରେ ପରିବାର ସମସ୍ତଙ୍କ ସର୍ବବିଧ ମଙ୍ଗଳ ପାଇଁ ପ୍ରାର୍ଥନା ନିବେଦନ କରେ। ପ୍ରିୟ ପରମ ଆଶୀର୍ବାଦ କରନ୍ତୁ, ଆପଣମାନେ ମଙ୍ଗଳରେ ରୁହନ୍ତୁ। ପରେ ପ୍ରିୟ ପରମଙ୍କର ପ୍ରିୟ ସତ୍ୟାଂଶ ଗ୍ରନ୍ଥ ପାଠ କରାଯିବ। 178, 179 ଏବଂ 180 ନମ୍ବର ବାଣୀ। ପ୍ରଥମେ ଓଡ଼ିଆରେ ପାଠ କରିବା ପାଇଁ ମୁଁ ଦେବକାନ୍ତ ସିଂ ଅନୁରୋଧ କରୁଛି। ସେ ଜଳେଶ୍ୱର ଯୁକ୍ତ ଅଛନ୍ତି, ସେ ଓଡ଼ିଆରେ ସତ୍ୟାନୁସରଣ ପାଠ କରିବେ। ଦେବକାନ୍ତ ସିଂ ଭାଇ। ଜୟ ଗୁରୁ, ଜୟ ଗୁରୁ।
ଦାଦା ଜୟ ଗୁରୁ।
ଜୟ ଗୁରୁ, ଜୟ ଗୁରୁ, ଜୟ।
ପରମ ପ୍ରେମମୟ ଶ୍ରୀ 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 ଠାକୁର ଅନୁକୂଳ ଚନ୍ଦ୍ରଙ୍କ ସତ୍ୟାନୁସରଣ ଗ୍ରନ୍ଥ ପାଠ। କାହାରିକୁ
ଦେବକାନ୍ତ, ତୁମେ ମ୍ୟୁଟ ହୋଇଗଲ। ଦେବକାନ୍ତ, ତୁମର ଆବାଜ ଆସୁନି।
ତୁମେ ସତ୍ୟରେ ଅବସ୍ଥାନ
ବର୍ତ୍ତମାନ ତୁମେ ବି ଶୁଣା ଯାଉନାହ ଦେବକାନ୍ତ ଭାଇ। କଥା କିଛି ଶୁଭିଲାନି, ସତ୍ୟାନୁସରଣ କିଛି ଶୁଭିଲାନି। ହ୍ୟାଲୋ। ବୋଧହୁଏ ଦେବକାନ୍ତ ଭାଇ ଆଉ ଆମ ସହିତ ଯୁକ୍ତ ନାହାନ୍ତି ବୋଧହୁଏ।
ବା ମ୍ୟୁଟ ହୋଇଯାଇଛନ୍ତି, ଆମ କଥା ସେ ଶୁଣି ପାରୁନାହାନ୍ତି।
ନା ଦାଦା, ଜୟଗୁରୁ ଜୟଗୁରୁ। ସେ ପଢିଛି, ଶୁଣା ଯାଇନି କି ସାର୍ ଦାଦା?
ନାଇଁ, ଶୁଣାଗଲାନି, ଶୁଣାଗଲାନି, ସେଇଥିପାଇଁ ମତେ ଶୁଣାଗଲାନି, କିନ୍ତୁ ଅନ୍ୟମାନଙ୍କୁ ଶୁଣା ଯାଇଛି ନାଇଁ ମୁଁ ଜାଣିନି।
ଆଉ ଥରେ ପଢି ଦଉଛି ଦାଦା।
ପଢନ୍ତୁ, ପଢନ୍ତୁ, ପଢନ୍ତୁ। ହଁ, ପଢନ୍ତୁ।
ଜୟ ଗୁରୁ ଦାଦା।
ପରମ
ପରମ ପ୍ରେମମୟ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ରଙ୍କ ସତ୍ୟାନୁସରଣ ଗ୍ରନ୍ଥ ପାଠ। ତୁମେ ଯଦି କାହାରିକୁ ଅନ୍ୟାୟ ପାଇଁ ତୁମେ
ଦାଦା ଜୟଗୁରୁ। ବୋଧେ ତାଙ୍କର ନେଟୱାର୍କ ପ୍ରୋବ୍ଲେମ ହଉଛି ଯଦି।
ହଁ, ନେଟୱାର୍କ ପ୍ରୋବ୍ଲେମ ହଉଛି।
ଆଜ୍ଞା।
ଯାଉ, ଏହା ପରେ ଗାୟତ୍ରୀ, ହଁ, ଗାୟତ୍ରୀ ମା ଅଛନ୍ତି, ପଢିଦିଅ। ଗାୟତ୍ରୀ ବେହେରା। ଜୟ ମା, ପଢିଦିଅ, ପଢିଦିଅ।
ପରମ ପ୍ରେମମୟ ପରମ ଦୟାଲ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ରଙ୍କର ଶ୍ରୀହସ୍ତ ଲିଖିତ ସତ୍ୟାନୁସରଣ ଗ୍ରନ୍ଥ ଓଡ଼ିଆ ଅନୁବାଦ ପାଠ। କାହାରିକୁ ଅନ୍ୟାୟ ପାଇଁ ତୁମେ ଯଦି ଶାସ୍ତି ବିଧାନ କର, ନିଶ୍ଚୟ ଜାଣିଥାଅ ପରମ ପିତା ସେହି ଶାସ୍ତି ଉଭୟଙ୍କ ମଧ୍ୟରେ ତାରତମ୍ୟାନୁସାରେ ଭାଗ କରିଦେବେ। ପିତାଙ୍କ ପାଇଁ, ସତ୍ୟ ପାଇଁ ଦୁଃଖ ଭୋଗ କର, ଅନନ୍ତ ଶାନ୍ତି ପାଇବ। ତୁମେ ସତ୍ୟରେ ଅବସ୍ଥାନ କର, ଅନ୍ୟାୟକୁ ସହ୍ୟ କରିବାକୁ ଚେଷ୍ଟା କର, ପ୍ରତିରୋଧ କର ନାହିଁ, ଶୀଘ୍ର ହିଁ ପରମ ମଙ୍ଗଳର ଅଧିକାରୀ ହେବ। ଓମ୍ ଶାନ୍ତି ଶାନ୍ତି ଶାନ୍ତି। ଦାଦା ଜୟଗୁରୁ।
ଜୟ ଗୁରୁ ମା, ଜୟ ଗୁରୁ ମା। ହିନ୍ଦୀରେ ବର୍ତ୍ତମାନ ସତ୍ୟାନୁସରଣ ଗ୍ରନ୍ଥ ପାଠ କରିବେ ତପୋବ୍ରତ ସାହୁ, କଟକରୁ।
ଦାଦା ଜୟଗୁରୁ।
ତପୋବ୍ରତ ଭାଇ, ଜୟ ଗୁରୁ, ଜୟ ଗୁରୁ, ପାଠ କରନ୍ତୁ।
परम ब्रह्म श्री श्री ठाकुर अनुकूल चंद्र जी के श्रीहस्त लिखित सत्यानुसरण के हिंदी अनुवाद पाठ। किसी को भी अन्याय के लिए यदि तुम दंड देते हो, निश्चित रूप से जानो परम पिता उस दंड को तुम दोनों को बीच तारतम्य अनुसार बांट देंगे। पिता के लिए, सत्य के लिए दुख भोग करो, अनंत शांति पाओगे। तुम सत्य में अवस्थान करो, अन्याय को सहन करने की चेष्टा करो, प्रतिरोध न करो, शीघ्र ही परम मंगल के अधिकारी होगे। ओम शांति शांति शांति। दादा जय गुरु।
ଜୟ ଗୁରୁ, ଜୟ ଗୁରୁ। Now I will request to Ritesh Pal from Jaleswar to read English Satyanusarana. Ritesh Pal. Ritesh Pal. Ritesh, are you listening to? Hello? ବୋଧ ହୁଏ ରିତେଶ ପାଲ ଆମ ସହିତ।
କମଳେନ୍ଦୁ ଗୌଡ଼ଙ୍କୁ ନିବେଦନ କରାଯାଉଛି, ସତ୍ୟାନୁସରଣ ଇଂଲିଶ ପଢିପାରିବେ କମଳେନ୍ଦୁ ଗୌଡ଼।
ଜୟ ଗୁରୁ ଦାଦା। ପରମ ଦୟାଲ ପରମ ପ୍ରେମମୟ Shri Shri Thakur Anukul Chandra's Holy Satyanusaran English version.
ହଁ, ପଢ, ପଢ।
If you punish anyone for his misdeed, surely the Supreme Father will mete out the punishment proportionately to you both. Suffer for the Supreme Father, for the truth, you will enjoy eternal peace. Do dwell in truth. Try to forbear injustice and reject not what you have to forbear. You shall soon achieve the highest. Om Shanti Shanti Shanti.
ଜୟ ଗୁରୁ ଦାଦା।
ଜୟ ଜୟଗୁରୁ। ସୁନ୍ଦର ଭାବରେ ସପ୍ତାହ ଗ୍ରନ୍ଥ ପାଠ ହେଲା। ପ୍ରଥମେ ଓଡ଼ିଆରେ ଚେଷ୍ଟା କରିଥିଲେ ଶ୍ରୀମାନ ଦେବକାନ୍ତ ସି, କିନ୍ତୁ ନେଟ୍ ପ୍ରୋବ୍ଲେମ ସକାଶେ ଯୁକ୍ତ ହୋଇପାରିଲେ ନାହିଁ। ତାଙ୍କ ବଦଳରେ ଗାୟତ୍ରୀ ବେହେରା ଜଲେଶ୍ୱରରୁ ଯୁକ୍ତ ହୋଇ ଆମକୁ ସାହାଯ୍ୟ କରିଛନ୍ତି ସତ୍ୟାନୁସରଣ ଗ୍ରନ୍ଥ ଓଡ଼ିଆରେ ପାଠ କରିବା ପାଇଁ। ଇଂଲିଶରେ ପାଠ କଲେ ତପବ୍ରତ ସାହୁ ଏବଂ ରିତେଶ ଫାଲଙ୍କର ପଢିବାର ଥିଲା, କିନ୍ତୁ ସେ ଯୁକ୍ତ ହୋଇପାରିଲେ ନାହିଁ। ତାଙ୍କ ବଦଳରେ ପଢିଲେ କମଲେନ୍ଦୁ ଗୌଡ଼। ପ୍ରିୟ ପରମଙ୍କର ପଦାରବିନ୍ଦରେ ଭାଇମାନେ, ଯୋଉମାନେ ଭାଇ ଓ ମା ମାନେ ସୁନ୍ଦର ଭାବରେ ସତ୍ୟାନୁସରଣ ପାଠ କଲେ, ସେମାନଙ୍କର ପ୍ରିୟ ପରମ ରାତୁଳ ଅଛନ୍ତି ପ୍ରଣାମ ଜଣାଇ ନିବେଦନ କରେ, ତାଙ୍କର ଜୀବନ କୁସୁମିତ ହେଉ, ପ୍ରିୟ ପରମଙ୍କ ଆଶୀର୍ବାଦ ସେମାନେ ପ୍ରାପ୍ତ ହୁଅନ୍ତୁ। ଏହା ପରେ ନାରୀ ନୀତି ଗ୍ରନ୍ଥ ପାଠ କରାଯିବ, ବାଣୀ ନମ୍ବର 81। ପ୍ରଥମେ ଓଡ଼ିଆରେ ପାଠ କରିବା ପାଇଁ ସୁଶ୍ରୀ ମୌସୁମୀ ବାରିକଙ୍କୁ ନିବେଦନ କରିବି, ସେ ଯୋଡ଼ାରୁ ଯୁକ୍ତ ଅଛନ୍ତି।
ଜୟ ଗୁରୁ ଦାଦା।
ଜୟ ଗୁରୁ, ଜୟ ଗୁରୁ ମା, ପାଠ କରନ୍ତୁ।
ପରମ ପ୍ରେମମୟ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ରଙ୍କର ଶ୍ରୀମୁଖ ନିଃସୃତ ବାଣୀ ନାରୀର ନୀତି ଗ୍ରନ୍ଥର ଓଡ଼ିଆ ଅନୁବାଦ। ଝିଅ ମୋର, ତୁମର ସେବା, ତୁମର ଚାଲିବା, ତୁମର ଚିନ୍ତା, ତୁମର କହିବା ପୁରୁଷ ଜନସାଧାରଣଙ୍କ ଭିତରେ ଯେପରି ଏପରି ଗୋଟିଏ ଭାବର ସୃଷ୍ଟି କରେ, ଯେଉଁଥିରେ ସେମାନେ ଅବନତ ମସ୍ତକରେ ନତଜାନୁ ହୋଇ ସସମ୍ଭ୍ରମେ ଭକ୍ତି ଗଦଗଦ କଣ୍ଠରେ ମା ମୋର, ଜନନୀ ମୋର କହି ମୁଗ୍ଧ ହୁଅନ୍ତି, ବୁଦ୍ଧ ହୁଅନ୍ତି, ତୃପ୍ତ ହୁଅନ୍ତି, କୃତାର୍ଥ ହୁଅନ୍ତି, ତେବେ ହିଁ ତୁମେ ନାରୀ, ତେବେ ହିଁ ତୁମେ ସତୀ। ପ୍ରଜନନ ନିୟନ୍ତ୍ରଣରେ ନାରୀର ଭାବ ଓ ଦାୟିତ୍ୱ। ବିବାହର ଅନେକ ଗୁଡ଼ିକ ମଧ୍ୟରୁ ଗୋଟିଏ ପ୍ରଧାନ ପ୍ରୟୋଜନ ସୁପ୍ରଜନନ। ଆଉ ଏହି ସୁପ୍ରଜନନକୁ ନିୟନ୍ତ୍ରଣ କରେ ନାରୀର ଭାବ, ଯାହା ପୁରୁଷକୁ ଉଦ୍ଦୀପ୍ତ କରି ଆନତ କରେ। ତେଣୁ ଯାହାକୁ ବହନ କରି ଧାରଣ କରି କୃତାର୍ଥ ଓ ସାର୍ଥକ ହେବ, ବିବେଚନା କରି ସର୍ବ ବିଷୟରେ ଶ୍ରେଷ୍ଠ ସେହିପରି ପୁରୁଷ ସହିତ ହିଁ ପରିଣୀତ ହେବା ଉଚିତ। ଅତଏବ ବିବାହରେ ପୁରୁଷକୁ ବରଣ କରିବାର ଭାର ନାରୀଠାରେ ଥିବା ସମୀଚୀନ ବୋଲି ମନେହୁଏ, ତାହା ନୁହେଁ କି? ତୁମେ ନିଜେ ବିବେଚନା କରି ଓ ଗୁରୁଜନମାନଙ୍କ ସହିତ ଆଲୋଚନା କରି ତୁମର ବରକୁ ବରଣ କର। ବାଣୀ ସଂଖ୍ୟା 81। ସ୍ୱସ୍ତି, ସ୍ୱସ୍ତି, ସ୍ୱସ୍ତି। ଜୟ ଗୁରୁ ଦାଦା।
जय गुरु। अभी हिंदी में नारी नीति ग्रंथ पाठ करेंगे प्रणति नाग फ्रॉम रायपुर। प्रणति माँ।
जय गुरु दादा।
जय गुरु, जय गुरु।
परम प्रेममय श्री श्री ठाकुर अनुकूल चंद्र जी के श्री मुख निश्रित नारी नीति ग्रंथ के हिंदी अनुवाद का पाठ। प्रजनन नियंत्रण में नारी के भाव और दायित्व। विवाह के अनेक प्रयोजनों में एक प्रधान प्रयोजन है सुप्रजनन, और ऐसे सुप्रजनन को नियंत्रित करता है नारी का भाव, जो पुरुष को उद्दीप्त कर आनत करता है। तभी नारी जिसे वहन कर धारण कर कृतार्थ और सार्थक होगी। विवेचना करे करके ऐसे सर्व विषय में श्रेष्ठ पुरुष के साथ ही परिणत होना उचित है। अतएव विवाह में पुरुष को वरण करने का भाव नारी पर रहना ही समीचीन प्रतीत होता है। क्यों ऐसा, क्या ऐसी बात नहीं? तुम ही विवेचना करके और गुरुजन के साथ बातें कर अपना वर वरण करो। स्वस्ति, स्वस्ति, स्वस्ति। जय गुरुदादा।
ଜୟ ଗୁରୁ ମା, ଜୟ ଗୁରୁ। ବର୍ତ୍ତମାନ ଇଂଲିଶରେ ସ୍ୱତନ୍ତ୍ର ଏ ନାରୀ ନୀତି ଗ୍ରନ୍ଥ ପାଠ କରିବେ ସୁଶ୍ରୀ ଗାର୍ଗୀ ବେହେରା ଜଳେଶ୍ୱରରୁ। ଗାର୍ଗୀ ମା। ଜୟ ଗୁରୁ, ଜୟ ଗୁରୁ ମା, ଜୟ ଗୁରୁ।
Now I am going to the read the holy book Narira Niti by Sri Sri Thakur. Woman's feeling and responsibility in having good progeny. Among the many reasons for marriage, procreation is a principal one, and good procreation depends on the feeling of the woman which And attire the male. Therefore, a woman should marry that particular male whom she feels superior to herself in all respects and in caring and upholding whom she feels satisfied and fulfilled. So it is fitting that the selection of the groom should be at the discretion of the bride. As I think it is not so. It is you who are to think the thing over, console supervision and choose your man.
ଦାଦା, ଜୟ ଗୁରୁ।
ଜୟ ଗୁରୁ ମା, ଜୟ ଗୁରୁ। ଏଥିସହିତ ନାରୀ ନୀତି ଗ୍ରନ୍ଥ ପାଠ ଶେଷ ହେଲା। ଓଡ଼ିଆରେ, ହିନ୍ଦୀରେ, ଇଂଲିଶ ପାଠ କଲେ ଯଥାକ୍ରମେ ମୌସୁମୀ, ପ୍ରଣତି ଏବଂ ଗାର୍ଗୀ ମା। ଏତେ ସୁନ୍ଦର ଭାବରେ ପାଠ କରିଛନ୍ତି। ପ୍ରିୟ ପରମ ରାତୁଳ ଚରଣରେ ସେମାନଙ୍କର ସର୍ବିଧ ମଙ୍ଗଳ ପାଇଁ ପ୍ରାର୍ଥନା ଜଣାଏ। ଏହାପରେ ସ୍ୱାସ୍ଥ୍ୟ ସଦାଚାର ସୂତ୍ର ବାଣୀ ନମ୍ବର 81 ପାଠ କରାଯିବ। ଅନୁରୋଧ କରିବି ତନୁଶ୍ରୀ ତ୍ରିପାଠୀ ମାଙ୍କୁ, ସେ ଯୋଡ଼ାରୁ ଯୁକ୍ତ ଅଛନ୍ତି, ସେ ସ୍ୱାସ୍ଥ୍ୟ ସଦାଚାର ସୂତ୍ର ଗ୍ରନ୍ଥ ପାଠ କରିବେ। ତନୁଶ୍ରୀ ମା।
ଜୟ ଗୁରୁ ଦାଦା।
ଜୟ ଗୁରୁ ମା, ପାଠ କରନ୍ତୁ।
ଆଜ୍ଞା। ତୁମେ ସ୍ତ୍ରୀ ବି ହୁଅ ବା ପୁରୁଷ ବି ହୁଅ, ନିଷ୍ଠା ନିରୂପଣ ଆନୁଗତ୍ୟ କୃତି ସମ୍ବଗକୁ ଆଚ୍ଛେଦ କରି ଅସ୍ମିଳିତ ତତ୍ପରରେ ଚାଲୁଥାଅ। ଆଉ ସେହି ନିଷ୍ଠା ନେଇ ସମୀଚୀନ ଭାବରେ ତୁମେ ଉଦରର ପ୍ରତି ଲକ୍ଷ୍ୟ ରଖ। ସୁକ୍ରିୟ ଉଦର ସ୍ୱାସ୍ଥ୍ୟକୁ ଅନେକ ଶିଷ୍ଟ ରଖେ। ଝିଅମାନଙ୍କ ପକ୍ଷରେ ଉଦରର ପରିଚର୍ଯ୍ୟା କରି ଗର୍ଭଧାରାକୁ ମଧ୍ୟ ଶିଷ୍ଟ, ସୁନ୍ଦର, ପରିଶୁଦ୍ଧ ଦ୍ୱାରା ସ୍ୱସ୍ଥ କରି ରଖିବା ଉଚିତ। କାରଣ ଉକ୍ତ ଗର୍ଭଧାରା ହେଉଛି ତୁମର ମୋର ଜନ୍ମକ୍ଷେତ୍ର। ଝିଅମାନଙ୍କର ସେଇଟି ସୁନ୍ଦର ଥିଲେ ଜନ୍ମ ତାତ୍ପର୍ଯ୍ୟ ମଧ୍ୟ ସୁନ୍ଦର ହୋଇ ଉଠେ। ପ୍ରାୟତଃ ଶରୀର ସଙ୍ଗତି ନେଇ ତେଣୁ କହେ, ବିହିତ ଭାବରେ ସେହି ଦିଗରେ ଟିକିଏ ଶିଷ୍ଟ ନଜର ରଖିବ ହିଁ ରଖିବ। ଜୟ ଗୁରୁ ଦାଦା।
ଜୟ ଗୁରୁ ମା, ଜୟ ଗୁରୁ। ତନୁଶ୍ରୀ ତ୍ରିପାଠୀ ମା ଅତି ସୁନ୍ଦର ଭାବରେ ସ୍ୱାସ୍ଥ୍ୟ ସଦାଚାର ସୂତ୍ର ଗ୍ରନ୍ଥ ପାଠ କଲେ। ପ୍ରିୟ ପରମଙ୍କର ପଦପଙ୍କଜ ତଳେ ସେ ତନୁଶ୍ରୀ ମାଙ୍କର, ତାଙ୍କ ପରିବାର ସମସ୍ତଙ୍କ ସର୍ବବିଧ ମଙ୍ଗଳ କାମନା ସଙ୍ଗେ ସଙ୍ଗେ ଶାନ୍ତି ସ୍ୱସ୍ତି ଚିରାୟୁ ଜୀବନ ପାଇଁ ପ୍ରଣାମ ଜଣାଏ।
ଜୟ ଗୁରୁ।
ୟା ପରେ ଆମେ ଭଜନ, ଜୟ ଗୁରୁ ମା, ଜୟ ଗୁରୁ। ୟା ପରେ ଆମେ ଭଜନ ପର୍ବକୁ ପ୍ରବେଶ କରିବା। ତା ପୂର୍ବରୁ କହି ରଖେ, ଆଜି ଏ ପବିତ୍ର ଦିବସରେ ଯେତେବେଳେ ସର୍ବତ୍ର ସାରା ବିଶ୍ୱରେ ଆଜି ପରମ ପ୍ରେମ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ରଙ୍କର ସହଧର୍ମିଣୀ ପରମା ପ୍ରକୃତି ଶ୍ରୀ ଶ୍ରୀ ବଡ଼ମାଙ୍କର ଜନ୍ମ ତିଥି, 128ତମ ଜନ୍ମ ତିଥି ଆମେ ପାଳନ କରୁଛେ। ଏହି ଦିବସରେ ଆଉ ଗୋଟିଏ ମାଟିଏ ଜନ୍ମ ନେଇଛନ୍ତି, ଯାହାଙ୍କୁ ଆଜି 9 ବର୍ଷରେ ପଦାର୍ପଣ କଲେ, 8 ବର୍ଷ ପୁରି ଯାଇଛି, 9 ବର୍ଷରେ ପଦାର୍ପଣ କଲେ। ସେ ହେଉଛନ୍ତି ଆମର ଶ୍ରଦ୍ଧାଭାଜନ ସିଦ୍ଧେଶ୍ୱର ବେହେରା ଭାଇଙ୍କର, ଜଳେଶ୍ୱର ସିଦ୍ଧେଶ୍ୱର ବେହେରା ଭାଇଙ୍କର ସୁପୁତ୍ରୀ ଗାର୍ଗୀ ବେହେରା। ତାଙ୍କ ପ୍ରଥମ ଝିଅ ଗାୟତ୍ରୀ ବେହେରା, ତାପରେ ଏଇ ଝିଅଙ୍କର ନାଁ ହେଲା ଗାର୍ଗୀ ବେହେରା। ଆଜି ସେ ନବମ ବର୍ଷରେ ପଦାର୍ପଣ କଲେ। ପ୍ରିୟ ପରମଙ୍କ ପାଦ ତଳେ ପ୍ରାର୍ଥନା ଜଣାଏ, ଯେପରି ସେ ପରମାରାଧ୍ୟା ଶ୍ରୀ ଶ୍ରୀ ବଡ଼ମାଙ୍କର ସମସ୍ତ ଗୁଣରାଜି ନେଇ ତାଙ୍କର ଜୀବନ ପରିବର୍ତ୍ତିତ ହେଉ। ପ୍ରିୟ ପରମଙ୍କର ଆଖିରେ ଯେପରି ଏକ ଆଦର୍ଶ ନାରୀ, ଏକ ଆଦର୍ଶ ବଧୂ, ଏକ ଆଦର୍ଶ ବୋହୂ ହିସାବରେ ଯେପରି ଠାକୁର ଚାହିଁଥିଲେ, ସେଥିରେ ଅନ୍ୟାନ୍ୟ କେହି ନୁହନ୍ତି, ସମସ୍ତେ ବଡ଼ ମା, ସେହିପରି ଏକ ଦିବ୍ୟ ଜୀବନ ଲାଭ କରନ୍ତୁ ଆମର ଗାର୍ଗୀ ବେହେରା ମା। ପ୍ରିୟପରଙ୍କର ସବୁ ଆଶୀର୍ବାଦ ତାଙ୍କ ଉପରେ ବର୍ଷିତ ହେଉ, ଏହା ହିଁ ମୋର ପ୍ରାର୍ଥନା କରି ଏଇ ଶୁଭ ଦିବସରେ। ଆଉ ଅନୁରୋଧ କରିବି ସିଦ୍ଧେଶ୍ୱର ଭାଇ ଏବଂ ତାଙ୍କ ସହଧର୍ମିଣୀକି, ଯେପରି ସେ ପ୍ରିୟ ପରମଙ୍କର ଅନୁଶାସନ ପାଳନ କରି ଏକ ଉଦାହରଣ ହେଇ ଉଠିବେ ଏବଂ ଗାର୍ଗୀ ମାଙ୍କୁ ସେଇ ପଥରେ ପରିଚାଳିତ କରିବା ପାଇଁ ସତତ ଚେଷ୍ଟିତ ରହିବେ। ଯାଉ, ୟା ପରେ ଆମେ ଭଜନ ପ୍ରଭୁ ପ୍ରବେଶ କରିବା। ପ୍ରଥମେ ମୁଁ ଆହ୍ୱାନ କରୁଛି ସୁଶ୍ରୀ ସୁଶୀତା ଦାସଙ୍କୁ, ରାଉରକେଲା ବେଦବ୍ୟାସରୁ ସେ ଯୁକ୍ତ ଅଛନ୍ତି। ସେ ପ୍ରଥମ ଭକ୍ତି ଅର୍ଘ୍ୟ ନିବେଦନ କରିବେ ପଦାରବିନ୍ଦରେ ଶ୍ରୀ ଠାକୁରଙ୍କର।
ଦାଦା ଜୟଗୁରୁ।
ଜୟ ଗୁରୁ ମା, ଜୟ ଗୁରୁ।
କୃଷ୍ଣ ପକ୍ଷ ଶ୍ରାବଣ ମାସ ଦ୍ୱାଦଶ ତିଥି 128ତମ ପୁନର୍ଜନ୍ମ ତିଥି ଲଗ୍ନରେ ମାଙ୍କର ଏଇ ଭଜନଟି ପରିବେଷଣ କରୁଛି। धरती भी प्यारी, अंबर भी प्यारा, धरती भी प्यारी, अंबर भी प्यारा, प्यारा है सारा जहान बा। सबसे प्यारी बरमा हमारी, लीला उनकर महान बा। हाँ, सबसे प्यारी बरमा हमारी, लीला उनकर महान बा। धरती भी प्यारी, अंबर भी प्यारा, धरती भी प्यारी, अंबर भी प्यारा, प्यारा है सारा जहान बा। सबसे प्यारी बरमा हमारी, लीला उनकर महान बा। सबसे प्यारी बरमा हमारी, लीला उनकर महान बा। त्रेता में बन सीता मैली, धरती से स्वर्ग बनावेली। त्रेता में बन सीता मैली, धरती के स्वर्ग बनावेली। सती भी प्यारी, लक्ष्मी भी प्यारी, सती भी प्यारी, लक्ष्मी भी प्यारी, प्यारा है सारा जहान बा। सबसे प्यारी बरमा हमारी, लीला उनकर महान बा। सबसे प्यारी बरमा हमारी, लीला उनकर महान बा। धरती भी प्यारी, अंबर भी प्यारा, धरती भी प्यारी, अंबर भी प्यारा, प्यारा है सारा जहान बा। सबसे प्यारी बरमा हमारी, लीला उनकर महान बा। सबसे प्यारी बरमा हमारी, लीला उनकर महान बा। द्वापर में कृष्ण की राधा, परमहंस की हुए शारदा। द्वापर में कृष्ण की राधा, परमहंस की हुए शारदा। बनधा बने सुरतिया बाले, बनधा बने सुरतिया बाले, ठाकुर जी के प्राण बा। सबसे प्यारी बरमा हमारी, लीला उनकर महान बा। सबसे प्यारी बरमा हमारी, लीला उनकर महान बा। धरती भी प्यारी, अंबर भी प्यारा, धरती भी प्यारी, अंबर भी प्यारा, प्यारा है सारा जहान बा। सबसे प्यारी बरमा हमारी, लीला उनकर महान बा। सबसे प्यारी बरमा हमारी, लीला उनकर महान बा। बनली पुत्र की यशोधरा, तोह से बहली विश्वधरा। बनली पुत्र की यशोधरा, तोह से बहली विश्वधरा। गंगा भी प्यारी यमुना भी प्यारी, गंगा भी प्यारी यमुना भी प्यारी, लीला सागर समान बा। सबसे प्यारी बरमा हमारी, लीला उनकर महान बा। सबसे प्यारी बरमा हमारी, लीला उनकर महान बा। पुरीश्वरी माता कल्याणी, अनुकूल चंद्र की जीवन संगीनी। पुरेश्वरी माता कल्याणी, अनुकूल चंद्र की जीवन संगीनी। आश्रम भी प्यारा सत्संग भी प्यारा, आश्रम भी प्यारा सत्संग भी प्यारा, सब जनमी के प्राण बा। सबसे प्यारी बरमा हमारी, लीला उनकर महान बा। सबसे प्यारी बरमा हमारी, लीला उनकर महान बा। धरती भी प्यारी अंबर भी प्यारा, धरती भी प्यारी अंबर भी प्यारा, प्यारा है सारा जहान बा। सबसे प्यारी बरमा हमारी, लीला उनकर महान बा। सबसे प्यारी बरमा हमारी, लीला उनकर महान बा। सबसे प्यारी बरमा हमारी, लीला उनकर महान बा। ଦାଦା ଜୟ ଗୁରୁ।
ଜୟ ଗୁରୁ ସୁଶୀଲା ମା, ସୁଶୀତା ଦାସ ମା ଅତି ସୁନ୍ଦର ଭାବରେ ଏ ପ୍ରଥମ ଭକ୍ତି ଅର୍ଘ୍ୟ ନିବେଦନ କଲେ ପ୍ରିୟ ପରମ ଠାକୁର ପଦାରବିନ୍ଦରେ। ଅତି ସୁନ୍ଦର ଭଜନଟି ହେଇଛି ମାଙ୍କ ଉପରେ ଆଧାରିତ ଏଇ ସଙ୍ଗୀତଟି। ପ୍ରିୟ ରାତୁଳ ପ୍ରଣାମ ଜଣାଇ ଆପଣ ସେହିପରି ପରମାଧ୍ୟା ଶ୍ରୀ ଶ୍ରୀ ବଡ ମାଙ୍କର ଆଶୀର୍ବାଦ ଲାଭ କରନ୍ତୁ। ସେହିପରି ଏକ ଦିବ୍ୟ ଜୀବନ ଲାଭ କରିବା ସଙ୍ଗେ ସଙ୍ଗେ ଏ ସଙ୍ଗୀତ ଜୀବନ ଆପଣଙ୍କର ଉତ୍କର୍ଷତା ଲାଭ କରୁ, ଏହା ହିଁ ମୋର ପ୍ରାର୍ଥନା। ଏହା ପରେ
ଜୟ ଗୁରୁ ଦାଦା।
ଜୟ ଗୁରୁ ମା, ଜୟ ଗୁରୁ। ଏହା ପରେ ବୀରମିତ୍ରପୁରରୁ ଯୁକ୍ତ ଅଛନ୍ତି ଆମ ସହିତ ସୁଶ୍ରୀ ସ୍ନେହା ଦାସ ମା, ସେ ରାଉରକେଲାର ବୀରମିତ୍ରପୁର। ଅନୁରୋଧ କରୁଛି ସେ ଭଜନଟେ ପରିବେଷଣ କରିବେ। ସ୍ନେହା ଦାସ ମା, ଜୟ ଗୁରୁ ମା, ଜୟ ଗୁରୁ, ଜୟ ଗୁରୁ।
ଜୟ ଗୁରୁ ଦାଦା। ଜୟ ଗୁରୁ ଦାଦା। যতবার দেখি মাগো তোমায় আমি, সাধ মেটে না তবু তোমায় দেখে। সবাই বলে ভগবান সুন্দর, হবে না তো সুন্দর তোমার থেকে। যতবার দেখি মাগো তোমায় আমি, সাধ মেটে না তবু তোমায় দেখে। সবাই বলে ভগবান সুন্দর, হবে না তো সুন্দর তোমার থেকে। যতবার দেখি মাগো তোমায় আমি, ভয় পেলে ব্যথা পেলে মুখে আসে মা, সুখেতে দুঃখেতে মুখে আসে মা। ভয় পেলে ব্যথা পেলে মুখে আসে মা, সুখেতে দুঃখেতে মুখে আসে মা। তোমার আঁচল তলে স্বর্গের মুখ মেলে, তার চেয়ে আনন্দ মা ডেকে। যতবার ডাকি মাগো তোমায় আমি, সাধ মেটে না তবু তোমায় দেখে। সবাই বলে ভগবান সুন্দর, হবে না তো সুন্দর তোমার থেকে। যতবার দেখি মাগো তোমায় আমি, হয় যদি নিতে মোর জনম আবার, প্রতি জনমেতে চাই চরণ তোমার। হয় যদি নিতে মোর জনম আবার, প্রতি জনমেতে চাই চরণ তোমার। তোমার তুলনা তুমি, তাই তো তোমায় আমি, তার চেয়ে আনন্দ মা ডেকে যত বার ডাকি মাগো তোমায় আমি। সাধ মেটে না তবু তোমায় দেখে, সবাই বলে ভগবান সুন্দর, হবে না তো সুন্দর প্রমার থেকে যতবার ডাকি মাগো তোমায় আমি। জয় গুরু দাদা।
ଜୟ ଗୁରୁ ସ୍ନେହା। ଏ ଅତି ସୁନ୍ଦର ଭାବରେ ଏଇ ଭଜନଟି ପରିବେଷଣ କଲେ। ସେ ମାଙ୍କ ଉପରେ ଆଧାରିତ ଭଜନଟି। ପ୍ରିୟ ପରମଙ୍କ ପଦାରବିନ୍ଦରେ ପ୍ରାର୍ଥନା ଜଣାଏ, ଏହି ସଙ୍ଗୀତ ଜୀବନ ତୁମର ଉତ୍କର୍ଷ ଲାଭ କରୁ ଏବଂ ତୁମର ଯୋଉ ପ୍ରଦତ୍ତ ନାମ ସ୍ନେହ ସ୍ନେହା, ତୁମେ ସମସ୍ତଙ୍କୁ ସ୍ନେହ ପ୍ରେମ ବିତରଣ କରି ସମସ୍ତଙ୍କୁ ଆନନ୍ଦିତ ତୃପ୍ତ କରି ଚାଲ। ପ୍ରିୟ ପରମଙ୍କର ଆଶୀର୍ବାଦ ଲାଭ କରି ବଡ଼ ହେଲା ପରେ ବିଭିନ୍ନ ପ୍ଲାଟଫର୍ମ ଏଇ ସଙ୍ଗୀତ ପରିବେଷଣ କରି ସମସ୍ତଙ୍କୁ ମୁଗ୍ଧ କର, ଆନନ୍ଦିତ କର, ତୃପ୍ତ କର, ତୁଷ୍ଟ ହୁଅ, ପୃଷ୍ଟ ହୁଅ। ପୁଣି ଥରେ ପ୍ରିୟ ରାତୁଳ ଚିନ୍ତନ ସର୍ବବିଧ ମଙ୍ଗଳ ପାଇଁ ପ୍ରଣାମ ଜଣାଏ। ଜୟ ଗୁରୁ। ବର୍ତ୍ତମାନ କୀର୍ତ୍ତନ ପରିବେଷଣ କରାଯିବ। ପ୍ରଥମେ ଆହ୍ୱାନ କରିବି ଶ୍ରୀମାନ ସୌରଭ କୁମାର ପଣ୍ଡା ଭାଇଙ୍କି, ସେ ଯାଜପୁର ଯୁକ୍ତ ଅଛନ୍ତି। ସେ ପ୍ରଥମ ଜୟଗୁରୁ କୀର୍ତ୍ତନଟି ପରିବେଷଣ କରିବେ।
ଜୟଗୁରୁ ଦାଦା।
ସୌରଭ ଭାଇ।
ଉଛଳ ତ୍ରିଭୁବନ ମହାନାମରେ, ଆରେ ଭକ୍ତ ପ୍ରାଣ ଜାଗ ଜାଗରେ। ପ୍ରବାହିତ ଆଜି କି ମହାନନ୍ଦରେ, ପ୍ରବାହିତ ଆଜି କି ମହାନନ୍ଦରେ। ଉଛଳ ତ୍ରିଭୁବନ, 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 ଉଛଳ ତ୍ରିଭୁବନ ମହାନାମରେ ଭକ୍ତ ପ୍ରାଣ ଜାଗ ଜାଗରେ। ପ୍ରବାହିତ ଆଜି କି ମହାନନ୍ଦରେ, ପ୍ରବାହିତ ଆଜି କି ମହାନନ୍ଦରେ। ଉଠରେ ଜାଗରେ କର ନାହିଁ ଡେରି, ଡାକୁଛନ୍ତି ଦୟାଲ ଯିବାହୁ ପ୍ରସାରୀ। ଉଠରେ ଜାଗରେ କର ନାହିଁ ଡେରି, ଡାକୁଛନ୍ତି ଦୟାଲ ଯିବାହୁ ପ୍ରସାରୀ। ଗାରେ ସର୍ବେ ପ୍ରଭୁ, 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 ଗାରେ ସର୍ବେ ପ୍ରଭୁ। ଜୟ ଗାନରେ ଭକ୍ତ ପ୍ରାଣ ଜଗ ଜାଗରେ, ପ୍ରବାହିତ ଆଜି କି ମହାନନ୍ଦରେ, ପ୍ରବାହିତ ଆଜି କି ମହାନନ୍ଦରେ। ଗାରେ ସର୍ବେ ପ୍ରଭୁ, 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 ଗାରେ ସର୍ବେ ପ୍ରଭୁ। ଜୟ ଗାନରେ ଭକ୍ତ ପ୍ରାଣ ଜାଗ ଜାଗରେ, ପ୍ରବାହିତ ଆଜି କି ମହାନନ୍ଦରେ, ପ୍ରବାହିତ ଆଜି କି ମହାନନ୍ଦରେ, ଅଳ୍ପ ଅନ୍ତରେ ହୁଏ ଝୁମ୍ପୁରିତ ତାଙ୍କ ଅନ୍ତରେ ହୁଏ ଝୁମ୍ପୁରିତ ପୁରୁଷ ଅଙ୍ଗିତ। ପରମାନନ୍ଦ ସୁଧା, ପରମାନନ୍ଦ ସୁଧା, ପରମାନନ୍ଦ ସୁଧା, ପରମାନନ୍ଦ ସୁଧା, ପରମାନନ୍ଦ ସୁଧା, ପରମାନନ୍ଦ ସୁଧା, ପରମାନନ୍ଦେ ପ୍ରାଣ ଜାଗ ଜାଗରେ ପ୍ରବାହିତ ଆଜି କି ମହାନନ୍ଦରେ, ପ୍ରବାହିତ ଆଜି କି ମହାନନ୍ଦରେ। ପରମାନନ୍ଦ ସୁଧା, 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 ପରମାନନ୍ଦ ପ୍ରାଣ ଜଗ ଜାଗରେ ପ୍ରବାହିତ ଆଜି କି ମହାନନ୍ଦରେ, ପ୍ରବାହିତ ଆଜି କି ମହାନନ୍ଦରେ। ଆମ ପିତାଙ୍କ ମାତା ବିଶ୍ୱ ଦିଅ ଅଭୟ ପୟର ପରମ ଆଶ୍ରୟ। ପରମ ପିତାଙ୍କ ମାତା ବିଶ୍ୱ ଦିଅ ଅଭୟ ପୟର ପରମ ଆଶ୍ରୟ। ତନ ମନ ପ୍ରାଣ କର, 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 ତନ ରେ ଭକ୍ତ ପ୍ରାଣ ଜଗ ଜାଗରେ ପ୍ରବାହିତ ଆଜି କି ମହାନନ୍ଦରେ, ପ୍ରବାହିତ ଆଜି କି ମହାନନ୍ଦରେ। ତନୁ ମନ ପ୍ରାଣ କର, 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 ତନୁ ମନ ରେ ଭକ୍ତ ପ୍ରାଣ ଜଗ ଜାଗରେ ପ୍ରବାହିତ ଆଜି କି ମହାନନ୍ଦରେ, ପ୍ରବାହିତ ଆଜି କି ଆନନ୍ଦରେ। ଉଚ୍ଛଳ ତ୍ରିଭୁବନ, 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 ଉଚ୍ଛଳ ତ୍ରିଭୁବନ ରେ ପ୍ରାଣ ଜଗ ଜାଗରେ ପ୍ରବାହିତ ଆଜି କି ମହାନନ୍ଦରେ, ପ୍ରବାହିତ ଆଜି କି ମହାନନ୍ଦରେ, ପ୍ରବାହିତ ଆଜି କି ମହାନନ୍ଦରେ। ଜୟ ଗୁରୁ ଦାଦା।
ଜୟଗୁରୁ। ସେ ଭଜନ ହେଉ ବା କୀର୍ତ୍ତନ ହେଉ, ସୁନ୍ଦର ହେଉଟେ ଭାବ ତାଳ ଲୟକୁ ନେଇ, ଏଇ ଭାବ ତାଳ ଲୟକୁ ନେଇ ସୁନ୍ଦର ଭାବରେ ଏ କୀର୍ତ୍ତନଟି ପରିବେଷଣ କରିଛ ସ୍ୱର ଭାଇ, ଏବଂ ଏ କୀର୍ତ୍ତନଟି ଏକ ଭାବମୟ ପରିବେଶ ସୃଷ୍ଟି କରିଛି। ପ୍ରିୟ ପରମଙ୍କ ପଦାରବିନ୍ଦରେ ପ୍ରାର୍ଥନା କରେ, ତୁମର ଏଇ ସଙ୍ଗୀତ ସାଧନା ଜୀବନ ଆହୁରି ଆହୁରି ଆଗକୁ ବଢି ଚାଲୁ ଏବଂ ପ୍ରିୟ ପରମଙ୍କ ଆଶୀର୍ବାଦ ପ୍ରାପ୍ତ ହୋଇ ଏକ ଦିବ୍ୟ ଜୀବନ ଲାଭ କର ଏବଂ ସମସ୍ତ ଭିତରେ ଏ ଆନନ୍ଦ ପ୍ରବାହିତ କରି ଚାଲ। ଏକ କୁସୁମ ତାର ସୌରଭରେ ଯେପରି ସମସ୍ତଙ୍କୁ ଆନନ୍ଦିତ କରି ତୋଳେ, ପ୍ରୀତି ପ୍ରଦାନ କରେ, ଠିକ ସେହିପରି ଯୋଉ ନାମ ତୁମର ରଖାଯାଇଛି ସେହିପରି ଭାବରେ ତୁମ ସମସ୍ତଙ୍କୁ ସେ ଆନନ୍ଦ ପ୍ରଦାନ କର। ତୁମର ଚାଲିଚଳନ, ଆଚାର ବ୍ୟବହାର, କଥାବାର୍ତ୍ତା ଏବଂ ଏ ସଙ୍ଗୀତ ସାଧନା ଭିତରେ ଦେଇ ପୁନରାୟ ତୁମର, ତୁମ ପରିବାର ସମସ୍ତଙ୍କର ସର୍ବିଧ ମଙ୍ଗଳ କାମନା ସଙ୍ଗେ ସଙ୍ଗେ ଶାନ୍ତି ସ୍ୱସ୍ତି ଚିର ପାଇଁ ପ୍ରିୟ ପରମ ପଦାରବିନ୍ଦରେ ମୋର ପ୍ରାର୍ଥନା ଜଣାଏ। ଜୟ ଗୁରୁ। ୟା ପରେ ଆଉ ଗୋଟେ ଯୁଗଳ କୀର୍ତ୍ତନ ହବ।
ଆମ ସହିତ ଯୁକ୍ତ ଅଛନ୍ତି ସେଇ ରାଉରକେଲାରୁ ସୁଶ୍ରୀ ସୁମେଧା ଏବଂ ସୁଷମା ଦାସ ମା ଯୁଗଳ କଣ୍ଠରେ ସେ ଗୋଟିଏ କୀର୍ତ୍ତନ ପରିବେଷଣ କରିବେ।
ଦାଦା ଜୟଗୁରୁ।
ଜୟ ଗୁରୁ ମା, ଜୟ ଗୁରୁ।
ଆଜି ଏ ଜୀବନ ହେଲା ପ୍ରଭୁ ଧନ୍ୟ, ତୁମରି ପରଶ ପାଇ। ଆଜି ଏ ଜୀବନ ହେଲା ପ୍ରଭୁ ଧନ୍ୟ, ତୁମରି ପରଶ ପାଇ।
ଆଜି ଏ ଜୀବନ ହେଲା ପ୍ରଭୁ ଧନ୍ୟ, ତୁମରି ପରଶ ପାଇ।
ଆଜି ଏ ଜୀବନ ହେଲା ପ୍ରଭୁ ଧନ୍ୟ, ତୁମରି ପରଶ ପାଇ।
ଆଜି ଏ ଜୀବନ ହେଲା ପ୍ରଭୁ ଧନ୍ୟ, ତୁମରି ପରଶ ପାଇ।
ଦେଇଛ ଶରଣ ନର ନାରାୟଣ, ଆଉ କିଛି ଲୋଡ଼ା ନାହିଁ।
ଦେଇଛ ଶରଣ ନର ନାରାୟଣ, ଆଉ କିଛି ଲୋଡ଼ା ନାହିଁ।
ହେ ଯୁଗ ପୁରୁଷୋତ୍ତମ,
ହେ ଯୁଗ ପୁରୁଷୋତ୍ତମ,
ହେ ଯୁଗ ପୁରୁଷୋତ୍ତମ,
ହେ ଯୁଗ ପୁରୁଷୋତ୍ତମ,
ଦେଲ ଆଶିଷ ନାମ, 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 ହେ ଯୁଗ ପୁରୁଷୋତ୍ତମ,
ହେ ଯୁଗ ପୁରୁଷୋତ୍ତମ,
ହେ ଯୁଗ ପୁରୁଷୋତ୍ତମ,
ହେ ଯୁଗ ପୁରୁଷୋତ୍ତମ, ହେ ଯୁଗ ପୁରୁଷୋତ୍ତମ, ଦେଲ ଆଶିଷ ନାମ, ହେ ଯୁଗ ପୁରୁଷୋତ୍ତମ, ଦେଲ ଆଶିଷ
ନାମ, ହେ ଯୁଗ ପୁରୁଷୋତ୍ତମ।
ଏ ନାମରେ ଯୋଗ, ଏ ନାମରେ ଭୋଗ, ଏ ନାମ ଜୀବନ ତରି।
ଏ ନାମରେ ଯୋଗ, ଏ ନାମରେ ଭୋଗ, ଏ ନାମ ଜୀବନ ତରି।
ଏ ନାମରେ ଯୋଗ, ଏ ନାମରେ ଭୋଗ, ଏ ନାମ ଜୀବନ ତରି।
ଏ ନାମରେ ଯୋଗ, ଏ ନାମରେ ଭୋଗ, ଏ ନାମ ଜୀବନ ତରି।
ଏ ନାମ ମନରେ, ଏ ନାମ ସ୍ମରଣେ, ଦୁଃଖ ଯାଏ ଅପସରି।
ଏ ନାମ ମନରେ, ଏ ନାମ ସ୍ମରଣେ, ଦୁଃଖ ଯାଏ ଅପସରି।
କି ମଧୁର ନାମ ରସ,
କି ମଧୁର ନାମ ରସ,
କି ମଧୁର ନାମ ରସ,
କି ମଧୁର ନାମ ରସ,
ନାଶେ ମନର ପରାସ, କି ମଧୁର ନାମ ରସ,
ନାଶେ ମନର ପରାସ, କି ମଧୁର ନାମ ରସ,
କି ମଧୁର ନାମ ରସ,
କି ମଧୁର ନାମ ଭାସ୍କର, ଆଲୋକିତ ଏ ସଂସାର।
ଫୁଟିଛି ତିମିର, ଉଇଁଛି ଭାସ୍କର, ଆଲୋକିତ ଏ ସଂସାର।
ଫୁଟିଛି ତିମିର, ଉଇଁଛି ଭାସ୍କର, ଆଲୋକିତ ଏ ସଂସାର।
ଫୁଟିଛି ତିମିର, ଉଇଁଛି ଭାସ୍କର, ଆଲୋକିତ ଏ ସଂସାର।
ଥିଲା ଯାହା ସୁପ୍ତ, କରିଲ ଜାଗ୍ରତ, କଲ ଜୀବନ ସଞ୍ଚାର।
ଥିଲା ଯାହା ସୁପ୍ତ, କରିଲା ଜାଗ୍ରତ, କଲ ଜୀବନ ସଞ୍ଚାର।
ଯୁଗେ ଯୁଗେ ଅବତାରୀ,
ଯୁଗେ ଯୁଗେ ଅବତାରୀ, ଯୁଗେ ଯୁଗେ ଅବତାରୀ,
ଯୁଗେ ଯୁଗେ ଅବତାରୀ,
ପ୍ରଭୁ ହେ ପରିଚକାରୀ, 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 ଯୁଗେ ଯୁଗେ ଅବତାରୀ,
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 ପ୍ରଭୁ ହେ ପରିଚକାରୀ, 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 ଯୁଗେ ଯୁଗେ ଅବତାରୀ,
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 ପ୍ରଭୁ ହେ ପରିଚକାରୀ, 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 ଯୁଗେ ଯୁଗେ ଅବତାରୀ, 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 ପ୍ରଭୁ ହେ ପରିଚକାରୀ, ଯୁଗେ ଯୁଗେ ଅବତାରୀ, ପ୍ରଭୁ ହେ ପରିଚକାରୀ, ଯୁଗେ ଯୁଗେ ଅବତାରୀ, ପ୍ରଭୁ ହେ ପରିଚକାରୀ, ଯୁଗେ ଯୁଗେ ଅବତାରୀ,
ଯୁଗେ ଯୁଗେ ଅବତାରୀ, ପ୍ରଭୁ ହେ ପରିଚକାରୀ,
ଯୁଗେ ଯୁଗେ ଅବତାରୀ, ପ୍ରଭୁ ହେ ପରିଚକାରୀ। ଦାଦା, ଜୟ ଗୁରୁ।
ଜୟ ଗୁରୁ, ଜୟ ଗୁରୁ ମା। ଏକ ସୁନ୍ଦର ଭାବ ପରିବେଶ ସୃଷ୍ଟି କରିଛି ଏଇ କୀର୍ତ୍ତନଟି, ଯେଉଁ ଭାବ ମନ ପ୍ରାଣ ଦେଇ ଆମର ପୂଜ୍ୟ ସ୍ୱର୍ଗତ ନକୁଳ ଚରଣ ଦାସ ଏହି କୀର୍ତ୍ତନଟି ବିରଚିତ କରିଥିଲେ। ସେଇ ଭାବ, ସେଇ ମନ, ସେଇ ପ୍ରାଣ ଦେଇ ଦ୍ୱୈତ କଣ୍ଠରେ ଗାନ କରିଛନ୍ତି ଆମମାନଙ୍କ ସମ୍ମୁଖରେ ପ୍ରିୟ ପରମଙ୍କ ଚରଣବିନ୍ଦରେ ଶ୍ରୀ ସୁମେଧା ଏବଂ ସୁଷମା ଦାସ ମା ରାଉରକେଲାରୁ ଅତି ସୁନ୍ଦର ଚମତ୍କାର ଭାବରେ ପରିବେଷଣ କରିଛନ୍ତି। ପ୍ରିୟ ପରମଙ୍କ ପଦାରବିନ୍ଦରେ ପ୍ରାର୍ଥନା କରେ, ନିବେଦନ କରେ, ସେ ଆପଣଙ୍କୁ, ଆପଣ ପରିବାରର ସମସ୍ତଙ୍କୁ ସୁଖ, ଶାନ୍ତି, ଆନନ୍ଦ, ତୃପ୍ତିରେ ଭରି ଦିଅନ୍ତୁ। ଅଜଛଳ ଆଶୀର୍ବାଦର ଅଧିକାରୀ ହେଇ ଉଠ ଏବଂ ଅନନ୍ତ ଜୀବନ, ଚିରାୟୁ ଜୀବନ ନେଇ ପ୍ରିୟ ପରମ ଅନୁଶାସନ ପାଳନ କରି ଏକ ଦିବ୍ୟ ଜୀବନ ଲାଭ କର। ତୁମର ଜୀବନ ଗରିମା ମଣ୍ଡିତ ହେଇ ଉଠୁ, ଏହା ହିଁ ମୋର ପ୍ରାର୍ଥନା। ମନେ ପଡୁଛି, ଯେତେବେଳେ ମୁଁ 45 ବର୍ଷ ତଳେ କୀର୍ତ୍ତନ କରିବା ଆରମ୍ଭ କରିଥିଲି, ସର୍ବପ୍ରଥମେ ଏଇ କୀର୍ତ୍ତନଟି ମୁଁ ପରିବେଷଣ କରୁଥିଲି, ଆଜି ଏ ଜୀବନ ହେଲା ପ୍ରଭୁ ଧନ୍ୟ ତୁମକୁ ତୁମରି ପରଶ ପାଇ। ବାସ୍ତବିକ ଆମମାନଙ୍କର ଜୀବନ କୃପାଧନ୍ୟ ଆମେ ହେଉଛେ ସେ ପ୍ରିୟ ପରମଙ୍କୁ ଜୀବନରେ ଗ୍ରହଣ କରି ଏବଂ ତାକୁ ଅନୁଶାସନ ପାଳନ କରି। ଯୋ ଆଲୋକକୁ ଯାଏ, ଅନ୍ଧକାର ତାକୁ କିଛି କରିପାରେ ନା। ଏ ଜୀବନ ଈଶ୍ୱର ହେଲେ ଜୀବନର ଆଲୋକ, ତାକୁ ଯେ ଗ୍ରହଣ କରି ଚାଲେ ସେ ହେଲେ ଇଷ୍ଟ। ଅନିଷ୍ଟ ତାର କିଛି କ୍ଷତି କରିପାରେ ନା, ଅନ୍ଧକାର ଆଲୋକର କିଛି କ୍ଷତି କରିପାରେ ନା। ବରଂ ଅନ୍ଧକାର ହଟିଯାଏ, ଆଲୋକର ଆଗମନରେ। ସେ ପ୍ରିୟ ପରମଙ୍କର ପଦାରବିନ୍ଦରେ ପୁନରାୟ ଆପଣଙ୍କୁ ଆଉ ଥରେ ସର୍ବମଙ୍ଗଳ ପାଇଁ ପ୍ରଣାମ ଜଣାଏ। ଏହାପରେ ଆମେ ଆଲୋଚନା ପର୍ବକୁ ଯିବା। ପ୍ରଥମେ ମୁଁ ଆହ୍ୱାନ କରୁଛି ଶ୍ରୀମାନ ଶ୍ୟାମ ସୀମାଲନ ବରାଳ ଭାଇଙ୍କି। ସେ ବାଳକାଟିରୁ ଯୁକ୍ତ ଅଛନ୍ତି। ସେ ତାଙ୍କର ପ୍ରିୟ ପରମଙ୍କର ଦିବ୍ୟ ଜୀବନ ଉପରେ ଆଲୋକପାତ କରିବେ।
ଜୟ ଗୁରୁ ଦାଦା।
ଜୟ ଗୁରୁ, ଜୟ ଗୁରୁ।
ଜଗନ୍ନାଥ ମହଦ୍ଗୁରୁ ଶ୍ରୀ ଜଗଦ୍ଗୁରୁ ମଦାତ୍ମା ସର୍ବତାତ୍ମା ତସ୍ମୈ ଶ୍ରୀ ଗୁରୁବେ ନମଃ। ଆର୍ଯ୍ୟଗୋଷ୍ଠୀର ପରମଧାତା ପ୍ରାଣର ଠାକୁର ଜଗଜ୍ଜନନୀ ଶ୍ରୀ ଶ୍ରୀ ବଡ଼ମା, ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ବଡ଼ଦା, ଆଚାର୍ଯ୍ୟ ଦେବା ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ଦାଦା ସଭିଙ୍କର ରାତୁଲ ଚରଣରେ ମୋର ଅନନ୍ତ କୋଟି ପ୍ରଣାମ। ଏହି ସତ୍ସଙ୍ଗରେ ଉପସ୍ଥିତ ଥିବା ସମସ୍ତ ରୀତି ଦେବତାଙ୍କୁ ମୋର ଭକ୍ତିପୂତ ରାୟ ଏବଂ ଜୟଗୁରୁ ପ୍ରଣାମ। ଛୋଟମାନଙ୍କୁ ମୋର ସ୍ନେହ, ଶ୍ରଦ୍ଧା, ଭଲ ପାଇବା। ଏହି ସତ୍ସଙ୍ଗରେ ମତେ କିଛି କହିବାର ସୁଯୋଗ ଦେଇଥିବା ଦାଦାଙ୍କୁ ମୁଁ ଧନ୍ୟବାଦ ଜଣାଉଛି। ହରି ଅନନ୍ତ, ତାଙ୍କ କଥା ଅନନ୍ତ, ସେଥିମଧ୍ୟରୁ ମୁଁ କଣ କହିବି ଆପଣମାନଙ୍କ ଭଳି ଜ୍ଞାନୀ ଗୁଣୀ ମାନଙ୍କ ଆଗରେ। ବହୁତ ସୁନ୍ଦର ଭାବେ ଭଜନ କୀର୍ତ୍ତନ କୋରସ ସରିଯାଇଛି। ଠାକୁର ବାରମ୍ବାର ଆସନ୍ତି ଅସୁର ମାନଙ୍କୁ ନିଧନ କରିବା ପାଇଁ। ସେ ଯେପରି ତ୍ରେତୟାରେ ରାମଚନ୍ଦ୍ର ଆସିଥିଲେ ର ଅକ୍ଷର ଅସୁର ରାବଣକୁ ମାରିବା ପାଇଁ, ଦ୍ୱାପରରେ କୃଷ୍ଣ ଆସିଛନ୍ତି କ ଅକ୍ଷର ଅସୁର କଂସକୁ ମାରିବା ପାଇଁ, କଳିଯୁଗରେ ପୁରୁଷୋତ୍ତମ ଅବତାର ନେଇଛନ୍ତି ଅ ଅକ୍ଷର ଅମୂଳ ଅକ୍ଷର ଅସୁରକୁ ମାରିବା ପାଇଁ। ଏଇ ଅ ମୂଳ ଅକ୍ଷର ଅସୁର ହେଉଛି ଅହଂ, ଯାହା ସମସ୍ତଙ୍କ ପାଖରେ ଥାଏ। ଏଇ ଅ ମୂଳ ଅକ୍ଷର ଅସୁରକୁ ମାରିବା ପାଇଁ ଅସ୍ତ୍ର ଭାବେ ଯଜନ ଯାଜନ ଇଷ୍ଟବୃତ୍ତି ଆମ ହାତରେ ଧରାଇ ଦେଇଛନ୍ତି। ସେହିପରି ଠାକୁର ବାଣୀ ଦେଇଛନ୍ତି, ପିତାଟି ଶ୍ରଦ୍ଧା ମାଟି ଟାଣ, ସେଇ ପିଲା ହୁଏ ସାମ୍ୟ ପ୍ରାଣ। ପିତା ମାତା ଯିଏ ଆମକୁ ଜନ୍ମ ଦେଇଛନ୍ତି, ତାଙ୍କ ପାଇଁ ଆମେ ଜୀବନ ପାଇଛେ। ପିତାଟି ଶ୍ରଦ୍ଧା କହିଲେ ଅନୁରାଗ, ଯାହା ଆମର ତାଙ୍କ ପ୍ରତି ଆସିଥାଏ। ମାଟି ଶ୍ରଦ୍ଧା କହିଲେ ଆକର୍ଷଣ ରହିବ। ଆମେ ସବୁ ପରିସ୍ଥିତିରେ କୌଣସି ପରିସ୍ଥିତିରେ ହାରିବା। ଯେପରି ଠାକୁର ବାଣୀ ଦେଲେ, ମାତୃଭକ୍ତି ଅତୁଟ ଯେତେ, ସେଇ ପିଲା ହୁଏ କୃତି ସେତେ। ଠାକୁର ତାଙ୍କ ମାକୁ ବହୁତ ଭଲ ପାଉଥିଲେ। ଠାକୁର ଯେତେବେଳେ କୌଣସି ଦୁଷ୍ଟାମି କରୁଥିଲେ, ତାଙ୍କ ମା ଯେତେବେଳେ ତାଙ୍କୁ ବାଡେଇବା ପାଇଁ ଯାଉଥିଲେ, ଠାକୁର ଦୌଡୁଥିଲେ, କିନ୍ତୁ ତାଙ୍କୁ ତ ତାଙ୍କ ମା ମାରି ପାରିବେ ନାହିଁ। ସେଥିପାଇଁ କାଳେ ମାଙ୍କୁ କଷ୍ଟ ହେବ ବୋଲି ଠାକୁର ରହିଯାଇଥିଲେ ଏବଂ ମାତା ମନମୋହନ ଦେବୀ ଠାରୁ ମାଡ ମଧ୍ୟ ଖାଉଥିଲେ। ସେହିପରି ଠାକୁର ଯେତେ ତାପରେ ସାମ୍ୟ ପ୍ରାଣ ଅର୍ଥ ହେଉଛି ସମସ୍ତଙ୍କୁ ସମ ଭାବରେ ମଣିବା। ଆମର ମାଙ୍କ ଠାରେ ଟାଣ ରହିଲେ ସମସ୍ତ ନାରୀକୁ ନିଜର ମା ଭଳି ମନେ ହେବ ଏବଂ ଭଲ ପାଇବା ଭାବ ଜାଗ୍ରତ ହେବ। ସେହିପରି ଠାକୁର ଯେତେବେଳେ ଘୋଡା ଗାଡିରେ ଯିବା ସମୟରେ ଘୋଡା ପିଠିରେ ଚାବୁକ ପ୍ରହାର ସମୟରେ ତାର ଚିହ୍ନ ଠାକୁରଙ୍କ ପିଠିରେ ଦେଖାଯାଉଥିଲା ଏବଂ ଏହା ଥିଲା ତାଙ୍କର ଅନ୍ୟ ପ୍ରତି ଭଲ ପାଇବା। ଅନ୍ୟର କଷ୍ଟକୁ ସେ ନିଜର ମନେ କରୁଥିଲେ ଏବଂ କଷ୍ଟ ପାଉଥିଲେ। ସେହିପରି ବନିଶୀରେ ମାଛ ଧରା ଦେଖିଲେ ତାଙ୍କ ତଣ୍ଟିରେ କଣ୍ଟା ଲାଗିବାର ଯନ୍ତ୍ରଣା ଅନୁଭବ ହେଉଥିଲା। ତାପରେ ବନିଶୀରୁ ମାଛଟିକୁ କାଢି ପାଣିରେ ଛାଡିଦେଲା ପରେ ଭଲ ଅନୁଭବ କରୁଥିଲେ। ତାପରେ ଠାକୁର ବାଣୀ ଦେଲେ, ସତ୍ ଯଦି ହୁଏ ସଙ୍ଗ ତୁମର, ଭାବ ଯଦି ହୁଏ ମହାନ ଉଚ୍ଚ, ବିଶ୍ୱ ଦ୍ଵାରା ସାଧନା ତୁମର ହେବନି ବ୍ୟର୍ଥ ହେବନି ତୁଚ୍ଛ। ଠାକୁର ଆମକୁ ସବୁବେଳେ ସତ୍ ପଥରେ ଚାଲିବା ପାଇଁ କହିଛନ୍ତି। ଚାଲିଲେ, ସତ୍ସଙ୍ଗ ସହିତ ରହିଲେ ଆମେ କୌଣସି ସ୍ଥାନରେ ହାରିବା ନାହିଁ। ମତେ 12 ବର୍ଷ ହୋଇନି, ମୁଁ ଠାକୁରଙ୍କ ଦୀକ୍ଷା ଗ୍ରହଣ କରିନାହିଁ, କିନ୍ତୁ ମୁଁ ଠାକୁରଙ୍କ ଦୀକ୍ଷା ଗ୍ରହଣ କରିଥିବା ବାପା ମାଙ୍କ ଠାରୁ ଜନ୍ମ ନେଇଛି। ସେଥିପାଇଁ ମୁଁ ବ୍ରାହ୍ମ ମୁହୂର୍ତ୍ତରୁ ଉଠେ, ଇଷ୍ଟଭୂତି କରେ, ପ୍ରାର୍ଥନା କରେ ଏବଂ ବାପା ମାଙ୍କୁ ପ୍ରଣାମ କରେ। ଆମେ ଛୋଟ ବୟସରୁ ଠାକୁରଙ୍କୁ ଧରି ଚାଲିଲେ ଆମକୁ ଜୀବନରେ ଈଶ୍ୱର ପ୍ରାପ୍ତି ଖୁବ ଶୀଘ୍ର ମିଳିଥାଏ। ଏହି ଈଶ୍ୱର ପ୍ରାପ୍ତି ହେଉଛି ନିଜ ଭିତରେ ଈଶ୍ୱରତ୍ୱର ଜାଗ୍ରତ କରିବା। ଆସନ୍ତୁ ଆମେ ସମସ୍ତେ ଠାକୁରଙ୍କ ଦୀକ୍ଷା, ଠାକୁରଙ୍କ ବାଣୀକୁ କଣ୍ଟାଏ କଣ୍ଟାଏ ମାନି ଚାଲିବା ଏବଂ ସତ୍ ପରିସର ଚାଲିଲେ, ସତ୍ସଙ୍ଗେ ସହ ରହିଲେ ଆମେ ଜୀବନର କୌଣସି ସ୍ଥାନରେ ହାରିବା ନାହିଁ। ସର୍ବଶେଷରେ ସମସ୍ତ ମଙ୍ଗଳ କାମନା କରି ରହୁଛି। ଭୁଲ ଥିଲେ ମତେ କ୍ଷମା କରିବେ। ଆସନ୍ତୁ ମାସ୍କ ପିନ୍ଧିବା, ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ କରିବା ଏବଂ ଘରେ ରହିବା, ସୁସ୍ଥ ରହିବା। ମୁଁ ଏତିକି କହିକି ମୋର ବକ୍ତବ୍ୟ ରଖୁଛି। ଜୟ ଗୁରୁ।
ଜୟ ଗୁରୁ, ଜୟ ଗୁରୁ। ଶ୍ୟାମ ଭାଇ ଅତି ସୁନ୍ଦର ଭାବରେ ପ୍ରିୟ ପରମ କଥା, ସେ ଦିବ୍ୟ କଥା ଆଲୋଚନା କରିଛନ୍ତି ଏବଂ ପ୍ରିୟ ପରମ କିପରି ସମସ୍ତଙ୍କୁ ସମାନ ଭାବରେ ଭଲ ପାଉଥିଲେ ଏବଂ ତାଙ୍କର ମାତୃଦେବୀଙ୍କୁ କିପରି ତାଙ୍କର ସମସ୍ତ ଇଚ୍ଛାକୁ ପୂର୍ଣ୍ଣ କରୁଥିଲେ, ସେ ବିଷୟରେ ସମ୍ୟକ ଧାରଣା ଦେଇଛନ୍ତି। ସର୍ବଶେଷରେ ଆମେ ପ୍ରିୟ ପରମଙ୍କର ଅନୁଶାସିତ ହୋଇ ଆମ ଭିତରେ ଥିବା ସମସ୍ତ ଦୁର୍ବଳତା ପଶୁତ୍ୱକୁ ଦୂର କରି ଏକ ଦେବତ୍ୱ ମାନବ ରୂପାନ୍ତରିତ ହେବା, ସେ ବିଷୟରେ ସମ୍ୟକ ଧାରଣା ଦେଲେ ଏବଂ ଜୀବନରେ ସୁସ୍ଥ, ବର୍ତ୍ତମାନ ଯୋଉ ଘଡ଼ିସନ୍ଧି ମୁହୂର୍ତ୍ତରେ ଯୋଉ ପାଣ୍ଡେମିକ ସିଚୁଏସନ, ସେଠୁ ରକ୍ଷା ପାଇବା ପାଇଁ ପ୍ରିୟ ପରମ ଯେଉଁ ନିର୍ଦ୍ଦେଶ ଦେଇଥିଲେ ଏବଂ ଯାହା ଆମର ଆଚାର୍ଯ୍ୟ ଦେବ ପରମ ପୂଜ୍ୟ ଶ୍ରୀ ଦାଦା ଆମକୁ ବାରମ୍ବାର କହୁଛନ୍ତି, ଯୋଉ ସୋସିଆଲ ଡିଷ୍ଟାନ୍ସ କଥା, ମାସ୍କ ପିନ୍ଧିବା କଥା, ସଦାଚାର ପାଳନ କରିବା କଥା, ସେଇ କଥା ମଧ୍ୟ ଆପଣ ସୁନ୍ଦର ଭାବରେ ତୋଳି ଧରିଛନ୍ତି। ଏବଂ ପ୍ରିୟ ପରମକୁ ଜୀବନ ଗ୍ରହଣ କରି, ତାଙ୍କର ଦୀକ୍ଷା ଗ୍ରହଣ କରି, ବୃତ୍ତି ନିବେଦନ କରି ଏବଂ ଗୁରୁଜମାନଙ୍କୁ ପ୍ରଣାମ କରି ଏବଂ ସେମାନଙ୍କୁ ପ୍ରଣାମ କରିବା ଭିତରେ ଦେଇ ଆଶୀର୍ବାଦ ଲାଭ କରି ଆମେ ଜୀବନରେ ଦକ୍ଷ ସୁଯୋଗ ହୋଇ ଉଠିବା, ତାହା ମଧ୍ୟ କହିଛନ୍ତି। ଯାହା ସୁନ୍ଦର କଥା ଗୁଡ଼ିଏ ଆମର ଭାଇ ଏବଂ ମା ମାନଙ୍କ ଆଗରେ ତୋଳି ଧରିଛନ୍ତି। ଆଶା କରିବି ସେ ପ୍ରିୟ ପରମଙ୍କର ସଦୀକ୍ଷାରେ ଅଭିମନ୍ତ୍ରିତ ହେଇ ତାର ଅନୁଶାସନ ପାଳନ କରି ତୁମେ ଜୀବନରେ ଏକ ଦିବ୍ୟ ଦିବ୍ୟ ମାନବ ହୋଇ ଅଗ୍ରସର କର। ବାପା ମାଙ୍କର ସମ୍ମାନକୁ ବର୍ଦ୍ଧିତ କର ଏବଂ ପ୍ରିୟ ପରମଙ୍କର ମନ ଲାଖ ଏକ ମଣିଷ ଉଠ, ଏହା ହିଁ ମୋର ପ୍ରାର୍ଥନା କରେ। ଯାଉ ସେ ପ୍ରିୟ ପରମନ୍ତ ଯୁଗେ ଯୁଗେ ଆସନ୍ତି ମନୁଷ୍ୟକୁ ଉଦ୍ଧାର କରିବା ପାଇଁ। ଏ ଉଦ୍ଧାର ଭିତରେ ଅଛି ଧାର। ଧାର ମାନେ ତାକୁ ଧାରଣ କରିବା। ଧାରଣ କରିବା ମାନେ ତାଙ୍କର ଅନୁଶାସନ ପାଳନ କରି ଚାଲିବା, ତାଙ୍କ ପଥରେ ଚାଲିବା, ତାଙ୍କର ଇଚ୍ଛାକୁ, ତାଙ୍କର ଅନୁଶାସନକୁ ଚରିତ୍ରଗତ କରିବା। କରତେ କରତେ ଯୋଜନ ଯାଏ, ପାୱାର ଆସେ ସୋଜନ ପାଏ। ଯେ କରି କରି ଚାଲେ, ଧୀରେ ଧୀରେ ଏ କରିବାଟା ତା ଭିତରେ ଗୋଟେ ଭଲ ପାଇବା ସୃଷ୍ଟି କରେ ଏବଂ ଭଲ ପାଇବାଟା ହିଁ ତାକୁ ଅନୁଶାସିତ କରେ ସେ ପ୍ରିୟ ପରମଙ୍କ ଅନୁଶାସନ ଧାରା ଭିତରେ ଦେଇ। ଯାଉ ସେ ପ୍ରିୟ ପରମଙ୍କୁ ଧରି ତାଙ୍କର ଅନୁଶାସନ ଭିତରେ ଯାହା ରହିଲା ଯଜନ ଯାଜନ ଇଷ୍ଟବୃତ୍ତି, ତାକୁ ତାଙ୍କର କଥା ଶୟନ ସ୍ୱପ୍ନ ଜାଗରଣରେ ଚିନ୍ତା କରିବା, ତାଙ୍କର ଇଚ୍ଛାକୁ ପୂର୍ଣ୍ଣ କରିବା ପାଇଁ ଏବଂ ସେ ଇଚ୍ଛା ପୂର୍ଣ୍ଣ କରି ଯେଉଁ ଦିବ୍ୟ ଜୀବନ ଲାଭ କରିବା, ଅନ୍ୟ ଆଗରେ ପ୍ରକାଶିତ କରିବା, ପରିବେଶକୁ ଭଲ ସୃଷ୍ଟି କରିବା ପାଇଁ ପ୍ରିୟ ପରମ କଥା ସେମାନଙ୍କ ଆଗରେ କହିବା ଏବଂ ଏଇ ଭଲ ପାର ନିଦର୍ଶନ ଯାହା ହଉଛି ଇଷ୍ଟବୃତ୍ତି ଶ୍ରଦ୍ଧା ସହିତ ପରିପାଳନ କରି ଚାଲିବା। ତା ଭିତରେ ଦେଇ ଜୀବନରେ ଯେତେ ଦୁର୍ଦିନ ଆସୁନା କାହିଁକି, ସେ ଦୁର୍ଦିନକୁ ଅତିକ୍ରମ କରି ନିର୍ଭର ରହିବା। ଠାକୁର ଯାହା କହିଲେ, ଯଜନ୍ତାଜନ ଇଷ୍ଟବୃତ୍ତି କଲେ କାଟେ ମହାଭୀତି। ଯେତେ ଜୀବନରେ ଭୀତି ଆସୁନା କାହିଁକି, ଆମେ ସେଥିରୁ ତ୍ରାଣ ପାଇବା। ସେଇପାଇଁ ତ କୁହନ୍ତି, ଯୁଗେ ଯୁଗେ ଅବତରି ପ୍ରଭୁ ଏ କରିଲ ପାରି। ଏଇ ବିପଦ ତରଣୀରୁ, ବିପଦ ସମୁଦ୍ରରୁ ଆମକୁ ରକ୍ଷା କରି ଚାଲନ୍ତି, ବୃତ୍ତି ପ୍ରବୃତ୍ତି ବନ୍ଧନରୁ ଆମକୁ ରକ୍ଷା କରି ଚାଲନ୍ତି, ଯଦି ସେ ପ୍ରିୟ ପରମକୁ ଆମେ ଧରି ଚାଲିବା। ସମୟ ତ ହେଇ ଆସୁଛି, ଆଉ ପ୍ରାସଙ୍ଗିକ ବଢଉ ନାହିଁ। ସର୍ବଶେଷରେ ପ୍ରିୟ ପରମଙ୍କର ପଦାରବିନ୍ଦରେ ଯେଉଁମାନଙ୍କ ଚେଷ୍ଟା ପ୍ରଚେଷ୍ଟାରେ ଏଇ ସତ୍ସଙ୍ଗ ଦିନକୁ ଦିନ ଆଗେଇ ଚାଲିଛି, ସେ ଧୃତି ସୁନ୍ଦର ଭାଇ ଏବଂ ଆମର ସରୋଜ ଭାଇ, ଅନ୍ୟାନ୍ୟ ସହକର୍ମୀ ଏବଂ ବୟୋଜ୍ୟେଷ୍ଠ ସତ୍ସଙ୍ଗୀ ବୃଦ୍ଧମାନଙ୍କର ଚେଷ୍ଟାରେ ଏହି ଆଗେଇ ଚାଲିଛି। ଏବଂ ଯେଉଁମାନେ ଆଜି ଏହି ସତ୍ସଙ୍ଗରେ ଯୁକ୍ତ ଅଛନ୍ତି, ଯେଉଁମାନେ ଗୁରୁବନ୍ଦନା କଲେ, ସଦ୍ଗ୍ରନ୍ଥ ପାଠ କଲେ, ଭଜନ ଗୀତ ପରିବେଷଣ କଲେ, ଆଲୋଚନା କଲେ, ତଥା ଯେଉଁ ଭାଇ ଭୋଗ ନିବେଦନ କରିଦେଇଛନ୍ତି। ଗାର୍ଗୀ ବେହେରା ମାଙ୍କର ନବମ ବର୍ଷ ପଦାର୍ପଣ ଉପଲକ୍ଷେ ଶ୍ରୀ ସିଦ୍ଧେଶ୍ୱର ଭାଇ ତାଙ୍କର ପରିବାର ସମସ୍ତଙ୍କର ପ୍ରିୟ ପରମ ପଦାରବିନ୍ଦରେ ମଙ୍ଗଳ ପାଇଁ ପ୍ରାର୍ଥନା ଜଣାଏ। ଆପଣ ଜୀବନ ସୁଖମୟ ହେଉ। ପୁନରାୟ ଅନୁରୋଧ କରିବା, ଆସନ୍ତା କାଲି ଠିକ ଏହି ସମୟରେ ଏଇ ଲିଙ୍କରେ ଯୁକ୍ତ ହେଇ ସତ୍ସଙ୍ଗରେ ଯୋଗଦାନ କରି ନିଜକୁ ଧନ୍ୟ କରିବେ, ପରିବେଶକୁ ଧନ୍ୟ କରିବେ, ଜୀବନ ସୁରକ୍ଷିତ ହବ ଏବଂ ସଂସାର ସୁରକ୍ଷିତ ହୋଇ ସମସ୍ତେ ଆନନ୍ଦରେ ଗାଇବା ବନ୍ଦେ ପୁରୁଷୋତ୍ତମ। ସର୍ବଶେଷରେ ମୁଁ ଅନୁରୋଧ କରିବି, ସମାପନୀ ସଙ୍ଗୀତ ପରିବେଷଣ କରିବେ ସେମାନେ ସତ୍ୟ ବାରିକ ଏବଂ ତାଙ୍କ ପରିବାର ମିଳିତ ଉଦ୍ୟମରେ ଏହି ସମାପନୀ ସଙ୍ଗୀତ ପରିବେଷଣ କରି ବାଲକାଟିରୁ ଯୁକ୍ତ ଅଛନ୍ତି। ତାପରେ ଧ୍ୱନି ଦେବେ ସେମାନେ ରେୟାଂଶ ମହାରଣା କଟକରୁ, ସେମାନଙ୍କର ପ୍ରିୟ ପରମ ସର୍ବମଙ୍ଗଳ ପାଇଁ ପ୍ରାର୍ଥନା ନିବେଦନ କରି ରହିଲି। ବର୍ତ୍ତମାନ ସମାପନ ସଙ୍ଗୀତ ପରିବେଷଣ କରୁଛନ୍ତି ସତ୍ୟ ବାରିକ ଏବଂ ତାଙ୍କର ପରିବାର।
ଜୟ ଗୁରୁ, ଜୟ ଗୁରୁ ଦାଦା।
ଜୟ ଗୁରୁ, ଜୟ ଗୁରୁ।
ଏକି ଆନନ୍ଦ ପରମାନନ୍ଦ ପୁରୁଷୋତ୍ତମ ଲୀଳା ଅଭିନବ।
ଏକି ଆନନ୍ଦ
ଏକି ଆନନ୍ଦ ପରମାନନ୍ଦ ପୁରୁଷୋତ୍ତମ ଲୀଳା ଅଭିନବ। ପତିତ ପାବନ ନର ନାରାୟଣ,
ପତିତ ପାବନ ନର ନାରାୟଣ,
ପ୍ରେମମୟ ରୂପେ ଦିବ୍ୟ ଆବିର୍ଭାବ।
ପ୍ରେମମୟ ରୂପେ ଦିବ୍ୟ ଆବିର୍ଭାବ।
ଏକି ଆନନ୍ଦ ପରମାନନ୍ଦ ପୁରୁଷୋତ୍ତମ ଲୀଳା ଅଭିନବ।
ଏକି ଆନନ୍ଦ ପରମାନନ୍ଦ ପୁରୁଷୋତ୍ତମ ଲୀଳା ଅଭିନବ।
ବେନି ନୟନରେ ବହି ଯାଉଛି ମିଳନ ଆକୁଳ ଆନନ୍ଦ ଅଶ୍ରୁରେ। ଭକ୍ତ ଭଗବାନ ଅପୂର୍ବ ମିଳନ, ବୃନ୍ଦାବନେ ବଂଶୀ ରାଧାରେ ଡାକିବ। ଏକି ଆନନ୍ଦ ପରମାନନ୍ଦ ପୁରୁଷୋତ୍ତମ ଲୀଳା ଅଭିନବ। ଝରୁଛି ଅମୃତ ନାମ ପ୍ରେମ ବାରି, ବିଶ୍ୱ ଭୁବନ ବିମୋହନ କରି, ତନୁ ମନ ପ୍ରାଣ ନବ ଶିହରଣ, ପ୍ରେମ ତରଙ୍ଗ ସାଗର ଲଙ୍ଘିବ। ଏକି ଆନନ୍ଦ ପରମାନନ୍ଦ ପୁରୁଷୋତ୍ତମ ଲୀଳା ଅଭିନବ। ଗାରେ ଦୟାଳ ଦୟା ହୃଦ ଖୋଲିଏ, ଦୁଃଖ ବେଦନା ଦୂରେ ଯାଉ ଚାଲି, ପରମ ପିତାରେ ଡାକ ପ୍ରାଣ ଭରେ, ଧରେ ଧର ନିର୍ଭୟ ହେବ। କି ଆନନ୍ଦ ପରମାନନ୍ଦ ପୁରୁଷୋତ୍ତମ ଲୀଳା ଅଭିନବ। ପତିତ ପାବନ ନର ନାରାୟଣ, ପ୍ରେମମୟ ରୂପେ ଦିବ୍ୟ ଆବିର୍ଭାବ। କି ଆନନ୍ଦ ପରମାନନ୍ଦ ପୁରୁଷୋତ୍ତମ ଲୀଳା ଅଭିନବ।
ଜୟ ଗୁରୁ ଦାଦା।
ଜୟ ଗୁରୁ ସତ୍ୟ ଭାଇ, ଆପଣ ପରିବାରର ସମସ୍ତଙ୍କର ସାହାଯ୍ୟରେ ଏଇ ସୁନ୍ଦର ସମାପନୀ ସଙ୍ଗୀତଟି ପରିବେଷଣ କରିଛନ୍ତି। ବହୁତ ସୁନ୍ଦର ହେଇଛି, କିନ୍ତୁ ତରତର ହେଇ ବୋଲିଦେଲ। ଯଦି ରହି ରହି ଟିକେ ବୋଲିଥାନ୍ତ ଆହୁରି ସୁନ୍ଦର ହେଇଥାନ୍ତା। ସୁନ୍ଦର ତ ହେଇଛି, ଆମେ ଆଉ ଚାହୁଁଥିଲେ ଆହୁରି ସୁନ୍ଦର ହେଇପାରିଥାନ୍ତା। ତୁମେ ଚେଷ୍ଟା କରିଥିଲେ ଆହୁରି ସୁନ୍ଦର କରିପାରିଥାନ୍ତ। ତୁମ ଭିତରେ ସେଇ ଶକ୍ତି ସାମର୍ଥ୍ୟ ରହିଛି। ପରବର୍ତ୍ତୀ କାଳ ଯେତେବେଳେ ବୁଲିବ, ରହି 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 ବୁଲିଲେ ଆହୁରି ସୁନ୍ଦର ଲାଗିବ। ଯାହା ପ୍ରିୟ ପରମ ପଦାରବିନ୍ଦରେ ତୁମର ତୁମ ପରିବାର ସମସ୍ତଙ୍କ ସର୍ବବିଧ ମଙ୍ଗଳ ପାଇଁ ମୋର ବିନତି ପ୍ରାର୍ଥନା ଜଣାଏ। ୟା ପରେ ଧ୍ୱନି ଦେବେ ଆମର ଯେ ରେୟାଂଶୁ ଭାଇ, ରେୟାଂଶ ମହାରଣା କଟକରୁ ସେ ଯୁକ୍ତ ଅଛନ୍ତି, ସେ ଧ୍ୱନି ଦେବେ। ଏ ଧ୍ୱନି ସହିତ ଆମର ସତ୍ସଙ୍ଗ ଆଜି ସମାପନ ହବ। ପୁନରାୟ କାଲି ପୁଣି ଠିକ ସମୟରେ ଆମେ ଯୁକ୍ତ ରବା ଏ ସତ୍ସଙ୍ଗରେ ଯୋଗଦାନ କରିବା ପାଇଁ। ରେୟାଂଶୁ ଭାଇ ଧ୍ୱନି ଦିଅନ୍ତୁ।
ଜୟ ଗୁରୁ ଦାଦା।
ଜୟ ଗୁରୁ, ଜୟ ଗୁରୁ, ଦିଅନ୍ତୁ।
ବନ୍ଦେ ପୁରୁଷୋତ୍ତମ, ବନ୍ଦେ ପୁରୁଷୋତ୍ତମ, ବନ୍ଦେ ପୁରୁଷୋତ୍ତମ। ପରମ ପ୍ରେମ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ର ଜୟ। ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ର ଜି କି ଜୟ। ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ର ଜି କି ଜୟ। ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ର ଜି କି ଜୟ। ପରମ ଜଗତ ଜନନୀ ଶ୍ରୀ ଶ୍ରୀ ବଡ଼ମା କି ଜୟ। ପରମ ଜଗତ ଜନନୀ ଶ୍ରୀ ଶ୍ରୀ ବଡ଼ମା କି ଜୟ। ପରମ ଆରାଧ୍ୟ ଜଗତ ଜନନୀ ଶ୍ରୀ ଶ୍ରୀ ବଡ଼ମା କି ଜୟ। ପରମ ପୂଜ୍ୟପାଦ ଆଚାର୍ଯ୍ୟ ଦେବ ଶ୍ରୀ ଶ୍ରୀ ଦାଦା କି ଜୟ। ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ବଡ଼ଦା କି ଜୟ। ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ବଡ଼ଦା କି ଜୟ। ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ବଡ଼ଦା କି ଜୟ। ପରମ ପୂଜ୍ୟପାଦ ଆଚାର୍ଯ୍ୟ ଦେବ ଶ୍ରୀ ଶ୍ରୀ ଦାଦା କି ଜୟ। ପରମ ପୂଜ୍ୟପାଦ ଆଚାର୍ଯ୍ୟ ଦେବ ଶ୍ରୀ ଶ୍ରୀ ଦାଦା କି ଜୟ। ପରମ ପୂଜ୍ୟପାଦ ଆଚାର୍ଯ୍ୟ ଦେବ ଶ୍ରୀ ଶ୍ରୀ ଦାଦା କି ଜୟ। सत्संग की जय, सत्संग की जय, सत्संग की जय। वंदे पुरुषोत्तमं, वंदे आर्य पितृं, वंदे मातृवर्गं, वंदे अहंक्रस्ति दैवतं, वंदे पुरुषोत्तमं, वंदे पुरुषोत्तमं, वंदे पुरुषोत्तमं। परम प्रेम श्री श्री ठाकुर अनुकूल चंद्र जी की जय। जय गुरु दादा।
ଜୟ ଗୁରୁ, ଜୟ ଗୁରୁ, ଜୟ ଗୁରୁ। ସମସ୍ତଙ୍କୁ ପୁନରାୟ ପୁଣି ଜୟ ଗୁରୁ ସମସ୍ତଙ୍କୁ।
ଜୟ ଗୁରୁ। ଆଜିର ସତ୍ସଙ୍ଗ ଏଠାରେ ଆସନ୍ତାକାଲି ସମସ୍ତଙ୍କୁ ନିବେଦନ ଏଇ ଜଏନ୍ କରିବା ପାଇଁ। ଜୟ ଗୁରୁ।